ଦିନ ଗଡୁଛି, ଭିଡ଼ ବଢୁଛି। କରୋନା ଭୂତାଣୁ ସହ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଜାରି ରହିଛି। ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ ଅବଧି ସରିବାକୁ ବସିଛି। ହେଲେ ଏଯାଏଁ ପ୍ରବାସୀ ଶ୍ରମିକଙ୍କର ବିପଦପୂର୍ଣ୍ଣ ପଦଯାତ୍ରା ଜାରି ରହିଛି। ଶ୍ରମିକ ପାଦରେ ଚାଲି ଚାଲି ଘରକୁ ଫେରୁଥିବାର ଦୃଶ୍ୟ ସାରା ଦେଶରୁ ଆସୁଛି। ହେଲେ ମାଲକାନଗିରି ମୋଟୁ ପାଖରେ ଏମିତି କଟୁଛି ଶ୍ରମିକଙ୍କ ରାତି। ସାରା ଦିନ ଚାଲି ଚାଲି ଥକି ପଡୁଥିବା ଦାଦନକୁ ସାହାରା ହୋଇଛି ସେତୁ। କିଏ ପାଦରେ ଚାଲି ଚାଲି ଥକିଯିବା ପରେ ମୋଟୁ ପୋଲ ନିକଟ ଗଛ ମୂଳେ ଶୋଇଯାଇଛି ତ ଆଉ କିଏ ଛୁଆକୁ କାନ୍ଧରେ ପକାଇ ଆଗକୁ ଆଗକୁ ଚାଲୁଛି। କୁନି କୁନି ପିଲା ତଳେ ବସି ଭାତ ମୁଠାଏ ଖାଇବାର ଦୃଶ୍ୟ ବେଶ୍ ହୃଦୟ ବିଦାରକ।
ଏ ହେଉଛି ରାତିର ମୋଟୁ। ଦିନରେ ଭିଡ଼, ରାତିରେ ଜନସମୁଦ୍ର। ଦେଖିପାରୁଥିବେ, ମୋଟୁ ପୋଲ ଉପରେ 1000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ରାତିରେ ଏମାନେ ଆସୁଛନ୍ତି, କାରଣ ଖରା ସମୟ, ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ଲାଗି ରାତି ତମାମ କିମ୍ବା ସନ୍ଧ୍ୟା ପରେ ସେମାନେ ଚାଲି ଚାଲି ମୋଟୁ ସୀମା ଅଭିମୁଖେ ଆସୁଛନ୍ତି। ଯାହା ସୂଚନା ରହିଛି, କଳାହାଣ୍ଡି, ଧର୍ମଗଡ଼, ମାଲକାନଗିରି, ନବରଙ୍ଗପୁର ଏମିତି ଅନେକ ଜିଲ୍ଲାର ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ରାତିରେ ମଧ୍ୟ 24 ଘଣ୍ଟା ଏଠାରେ ଚେକପୋଷ୍ଟ ଖୋଲା ରହିଛି। ସମସ୍ତ ପ୍ରକାର ଯାଞ୍ଚ ବ୍ୟବସ୍ଥା ଏଠାରେ ରାତିରେ ମଧ୍ୟ ଚାଲିଛି। ସମସ୍ତ ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆରଟିଓ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କଥା କୁହନ୍ତୁ, ପୋଲିସ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ହୃଦୟ ବିଦାରକ ଚିତ୍ର। ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ ବର୍ତ୍ତମାନ ପୋଲ ଉପରେ ବସିଛନ୍ତି, ଧାଡ଼ିରେ ଛିଡ଼ା ହୋଇ କିମ୍ବା ଧାଡ଼ିରେ ଥାଇ ସେମାନଙ୍କର ଖାଦ୍ୟ ଗ୍ରହଣ କରୁଛନ୍ତି। ଛୋଟ ଛୋଟ ପିଲାମାନେ, ଏମାନେ ଯାଇଥିଲେ ଏମାନଙ୍କ ସମ୍ପର୍କୀୟ କିମ୍ବା ଏମାନଙ୍କ ବାପା ମା କାମ ଧନ୍ଦା ଲାଗି ବିଭିନ୍ନ ରାଜ୍ୟକୁ ଯାଇଥିଲେ। ବର୍ତ୍ତମାନ ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ନିଜ ରାଜ୍ୟକୁ ପ୍ରବେଶ କରିବେ। ତେବେ ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଲକଡାଉନ ଯନ୍ତ୍ରଣା କେତେ ହୃଦୟ ବିଦାରକ ହୋଇପାରେ। ଆସନ୍ତୁ ଆଲୋଚନା କରିବା, ତାଙ୍କ ଅଭିଭାବକ ହୁଏତ ଏଠାରେ ଅଛନ୍ତି। ଆଚ୍ଛା ମା, କୋଉଠିକୁ ଯାଇଥିଲ କାମ କରିବା ଲାଗି କହ?
ଭଦ୍ରାଚଳମ, ଭଦ୍ରାଚଳମ।
କ'ଣ ଅସୁବିଧା ହେଲା, କାହିଁକି ଆସିଲ ଭଦ୍ରାଚଳମରୁ ଫେରିକି ଆସିଲ?
ଆଜ୍ଞା, ଦେଶକେ ଯିବାର ଅଛି ନା ଆଜ୍ଞା।
କେତେ ପିଲା ଛୁଆ ଆପଣଙ୍କର ଅଛନ୍ତି ଏଠି?
ଏଠି ଦୁଇଟି ଆଜ୍ଞା।
ଆଚ୍ଛା, ଖାଇବା ପିଇବାର କ'ଣ ବ୍ୟବସ୍ଥା?
କିଛି ନାହିଁ ଆଜ୍ଞା, ଭାତରେ ଧରିଥିଲୁ।
ଦିନ ତମାମ କିଏ ପାଦଚଲା ରାସ୍ତା ଅତିକ୍ରମ କରି ଆସିଛନ୍ତି ତ କିଏ ଟ୍ରକ୍ କିମ୍ବା ଅନ୍ୟ କୌଣସି ଯାନବାହନରେ ଲିଫ୍ଟ ନେଇ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଛନ୍ତି। ଆସନ୍ତୁ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲା ଛୁଆଙ୍କୁ ନେଇ ମଧ୍ୟ ପୋଲ ଉପରେ ବସି ରହିଛନ୍ତି ଅନେକ ଶ୍ରମିକ। ନିଶ୍ଚିତ ଭାବରେ ଏ ହେଉଛି ଦାଦନର ଦୁଃଖ, ଏ ହେଉଛି ଲକଡାଉନର ଯନ୍ତ୍ରଣା। ଆସନ୍ତୁ ଆଲୋଚନା କରିବା। ଭାଇ, ଆପଣ କେଉଁ ଜାଗାକୁ ଯାଇଥିଲେ, ବର୍ତ୍ତମାନ କେମିତି ଫେରିଛନ୍ତି?
ଆପଣ ଭଦ୍ରାଚଳମ।
କେମିତି ଆସିଲେ?
ଯାଇଥିଲୁ ଏଇଟା କାମ କରିବା ଲାଗି।
କାହିଁକି ଫେରିଲ, କାମ ତ ଆରମ୍ଭ ହେଇଥିଲା ଆଉଥରେ?
ବୋଇଲେ ଆଜ୍ଞା, ସେଟା ଆମ ଇଟ୍ ବନଉଥିଲୁ ଆଜ୍ଞା।
ଆଚ୍ଛା।
ଇଟ୍ ବନାଲା କି ଆମର କାମ ତ ଖତମ ହେଲା ନା ଆଜ୍ଞା, ଆର୍ କରିବା କଥା।
ନିଶ୍ଚିତ ଭାବରେ ଇଟା କାମ କରୁଥିଲେ। ତେବେ ଦେଖିପାରୁଥିବେ ମୋଟୁ ପୋଲର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଆଖି ପାଇବ ନାହିଁ, କ୍ୟାମେରାର ଲାଇଟ୍ ମଧ୍ୟ ହୁଏତ ପାଇନପାରେ, ସେତେ ଲମ୍ବା ଧାଡ଼ି ଏଠାରେ ବର୍ତ୍ତମାନ ଶ୍ରମିକଙ୍କ କିମ୍ବା ପ୍ରବାସୀଙ୍କ ଲମ୍ବା ଧାଡ଼ି ଏଠାରେ ଦେଖିବାକୁ ମିଳୁଛି। କୁହାଯାଇପାରେ ରାତି ହେଲେ ଏଠାରେ ଭିଡ଼ ଅଧିକ ବଢ଼ୁଛି।
ହଁ, ରାତି ହେଲେ ଏଠାରେ ଭିଡ଼ ଅଧିକ ବଢ଼ୁଛି। କିନ୍ତୁ ଆଜି ମୁଁ ଦେଖିଲି ଯେ ଅନଏକ୍ସପେକ୍ଟେଡ଼ ଗତକାଲି ଆଉ ତା କାଲି ତାର ଦିନଠୁ ଆଜି ଭିଡ଼ ବହୁତ ଆସିଯାଇଛନ୍ତି। ଏବଂ ମୁଁ ବୁଝୁଥିଲି କଳାହାଣ୍ଡି ପରୁ 300 ଖଣ୍ଡେ ଶ୍ରମିକ ଆସିଛନ୍ତି ଏବଂ ମାଲକାନଗିରି ଜିଲ୍ଲାର ମଧ୍ୟ 200 ଖଣ୍ଡେ ଶ୍ରମିକ ଆସିଛନ୍ତି। ଆଉ ସେମାନଙ୍କୁ କିପରି ଆମେ ସ୍ୱାଗତ ଜଣାଇବୁ, ରେଜିଷ୍ଟ୍ରେସନ କରିବୁ, ଷ୍ଟାମ୍ପିଂ କରିବୁ, ବର୍ଡ଼ର ଷ୍ଟାମ୍ପିଂ କରିବୁ, ସେମାନଙ୍କୁ ଖାଇବା ବ୍ୟବସ୍ଥା କରିବୁ, ସବୁ ପ୍ରକାର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବେ ଆମେ ଆଗରୁ ପ୍ରିପେୟାର ହେଇଛୁ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଆମେ ଦେବୁ।
ଦିନର ଚିତ୍ର ଆମେ ପୂର୍ବରୁ ଦେଖିଥିଲୁ, ରାତିର ବ୍ୟବସ୍ଥା କେମିତି ରହିଛି? ଖାଇବା ପିଇବା ମହଜୁଦ ରହିଛି କି? ସେମାନଙ୍କ ପାଇଁ ଶୋଇବା ବ୍ୟବସ୍ଥା ମହଜୁଦ ରହିଛି କି? ସ୍ତ୍ରୀ ପିଲା ଛୁଆ ଧରିକି ସମସ୍ତେ ପହଞ୍ଚୁଛନ୍ତି, ସେମାନେ କେତେ ସୁରକ୍ଷିତ ଭାବେ ଏଠାରେ ରାତ୍ରି ଯାପନ କରିପାରିବେ?
ନାଇଁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଖାଇବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଦେଖୁଛି ବହୁତ ସ୍ତ୍ରୀ ଲୋକ ଏବଂ ଛୋଟ ଛୁଆ ଆସିଛନ୍ତି। ସେମାନଙ୍କୁ ଆମେ ଟ୍ରାନଜିଟ୍ ହଲ୍ରେ ଆମକୁ ନେଇଯିବୁ। ବର୍ତ୍ତମାନ ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ, ଛୋଟ ଛୁଆମାନଙ୍କୁ ଆମେ ଟ୍ରାନଜିଟ୍ ହଲ୍ରେ ନେଇକି ରଖିବୁ। ସେମାନଙ୍କର ସୁରକ୍ଷା ଦାୟିତ୍ୱ ନିଶ୍ଚିତ ଭାବେ ଆମେ ଦେବୁ, ନେବୁ।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଟ୍ରାନଜିଟ୍ ହଲ୍ର ବ୍ୟବସ୍ଥା ହେଇଛି, ଫ୍ୟାନ୍, କୁଲର, ଟିଭିରେ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ପୋଲିସ କର୍ମଚାରୀମାନେ ମଧ୍ୟ ଦେଖିପାରୁଥିବେ, ଦିନ ରାତି ସେମାନେ ଡ୍ୟୁଟି କରୁଛନ୍ତି। ମାଇକ୍ ଧରି ସେମାନେ ସମସ୍ତଙ୍କୁ ସଚେତନ କରାଉଛନ୍ତି କିମ୍ବା ସାମାଜିକ ଦୂରତା କେମିତି ବଜାୟ ରଖାଯିବ ସେଥିପାଇଁ ମଧ୍ୟ କୁହାଯାଉଛି। ସାର୍, କହିବେ କି କେମିତି ବର୍ତ୍ତମାନ ରାତିରେ ପୋଲିସ ପକ୍ଷରୁ କେମିତି ବ୍ୟବସ୍ଥା ବର୍ତ୍ତମାନ ରହିଛି, କ'ଣ ସବୁ ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ରହିଛି ରାତିରେ?
ରାତିରେ ଟିକେ ଆମକୁ ଟିକେ ଅସୁବିଧା ହେଉଛି, ଯେହେତୁ ଟିକେ ବ୍ରିଜ୍ ଉପରେ ଲାଇଟ୍ର ଟିକେ ଅଭାବ ରହିଛି ବୋଲି ଲୋକମାନଙ୍କୁ ଟିକେ ସଚେତନ କରାହେଉଛି, ଯେଉଁପରି ଭାବରେ ସେମାନେ ନିଜ ନିଜ ଭିତରେ ଦୂରତା ବଜାୟ ରଖି ଭଲ ଭାବରେ ଓଡ଼ିଶା ଭିତରେ ପ୍ରବେଶ କରି ଯେମିତି ସୁରୁଖୁରୁରେ ନିଜ ଜାଗାରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ।
এই ଧାଡ଼ି ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ କେତେ ବ୍ୟଗ୍ର, କେତେ ବ୍ୟାକୁଳ ଏହି ଶ୍ରମିକମାନେ ନିଜ ନିଜ ଘରକୁ ଫେରିବା ପାଇଁ। ଏବଂ ପ୍ରଶାସନ ମଧ୍ୟ ଏଠି ଦିବାରାତ୍ରି ତତ୍ପର ରହିଛି। ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ମଧ୍ୟ ମୋଟୁ ସୀମାରେ ରହିଛି। ମାଲକାନଗିରି ମୋଟୁ ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏହାରି ଭିତରେ ଦିନ ଗଡୁଛି ଏବଂ ଭିଡ଼ ବି ବଢୁଛି। କରୋନା ଭୂତାଣୁ ସହିତ ଯୁଦ୍ଧ ଜାରି ରହିଥିବା ବେଳେ ପ୍ରବାସୀ ଶ୍ରମିକଙ୍କର ଘର ବାହୁଡ଼ା ଜାରି ରହିଛି। ତୃତୀୟ ପର୍ଯ୍ୟାୟର ତାଲା ବନ୍ଦ ଅବଧି ସରିବାକୁ ବସିଛି, ହେଲେ ଏଯାଏଁ ପ୍ରବାସୀ ଶ୍ରମିକଙ୍କର ବିପଦପୂର୍ଣ୍ଣ ପଦଯାତ୍ରା ଜାରି ରହିଛି। ଶ୍ରମିକ ପାଦରେ ଚାଲି ଚାଲି ଘରକୁ ଫେରୁଥିବାର ଦୃଶ୍ୟ ସାରା ଦେଶରୁ ସାମ୍ନାକୁ ଆସୁଛି। ହେଲେ ମାଲକାନଗିରି ମୋଟୁ ପାଖରେ ଏମିତି କଟୁଛି ଶ୍ରମିକଙ୍କ ରାତି। ସାରା ଦିନ ଚାଲି ଚାଲି ଥକି ପଡୁଥିବା ଦାଦନକୁ ସାହା ଦେଇଛି ସେତୁ। କିଏ ପାଦରେ ଚାଲି ଚାଲି ଥକିଯିବା ପରେ ମୋଟୁ ପୋଲ ନିକଟ ଗଛ ମୂଳରେ ଶୋଇଯାଉଛି ତ ଆଉ କିଏ ଛୁଆକୁ କାନ୍ଧରେ ପକାଇ ଆଗକୁ ଆଗକୁ ଚାଲୁଛି। ତେବେ କୁନି କୁନି ପିଲା ତଳେ ବସି ଭାତ ମୁଠାଏ ଖାଇବାର ଦୃଶ୍ୟ ବେଶ ହୃଦୟ ବିଦାରକ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଏହାରି ଭିତରେ ଯେତେବେଳେ ତୃତୀୟ ପର୍ଯ୍ୟାୟର ତାଲାବନ୍ଦ ଅବଧି ସରିବାକୁ ବସିଛି ଏବଂ ଲକଡାଉନ 4.0 ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହାରି ଭିତରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ସରକାରଙ୍କର ଅନେକ ବ୍ୟବସ୍ଥା ସତ୍ତ୍ୱେ ବହୁ ପ୍ରବାସୀ ଚାଲି ଚାଲି ଆସୁଛନ୍ତି ଏବଂ ଏଭଳି କିଛି ଦୃଶ୍ୟ ମୋଟୁ ବ୍ରିଜ ଉପରେ ବି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଦେଖିବେ ଲକଡାଉନ 3.0 ପୂର୍ବରୁ ହିଁ ମୋଟୁ ସୀମାରେ ଭିଡ଼ ଜମିଥିଲା। ଆସ୍ତେ ଆସ୍ତେ ବର୍ତ୍ତମାନ ମୋଟୁ ସୀମା ରାଜ୍ୟର ଏକ ପ୍ରମୁଖ ପ୍ରବେଶ ଦ୍ୱାର ହୋଇ ଛିଡ଼ା ହେଇଛି। ପୂର୍ବରୁ ଆମେ ଅନେକ ଥର ମୋଟୁର ଚିତ୍ର ଆମେ ଦେଖେଇଛୁ, ଦିନ ସମୟର ଚିତ୍ର ଆମେ ଦେଖେଇଛୁ, କେମିତି ଲୋକେ ଖରା ତରାରେ ଆସି ପୋଲ ଉପରେ ଛିଡ଼ା ହେଉଛନ୍ତି। 40 ଡିଗ୍ରୀ ତାପମାତ୍ରାରେ କେମିତି ଲମ୍ବା ଧାଡ଼ିରେ ଲୋକେ ଶହ ଶହ କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ମୋଟୁ ନିକଟରେ ପହଞ୍ଚୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେମିତି ସେମାନଙ୍କୁ ସ୍ୱାଗତ କରାଯାଉଛି, ଚକୋଲେଟ୍ ଦିଆଯାଉଛି, ଚିକେନ ଭାତ ମଧ୍ୟ ଦିଆଯିବାର ଚିତ୍ର ଦେଖେଇଛୁ, କେମିତି ବର୍ଡର ଷ୍ଟାମ୍ପିଂ କରାଯାଉଛି ଏବଂ କେମିତି ସେମାନଙ୍କ ନାଁ ପଞ୍ଜୀକରଣ କରି ସେମାନଙ୍କୁ ସୀମା ଭିତରକୁ ସ୍ୱାଗତ କରୁଛି ଜିଲ୍ଲା ପ୍ରଶାସନ ଏବଂ ପରବର୍ତ୍ତୀ ସମୟରେ କେମିତି ବସ୍ ଯୋଗେ ସେମାନଙ୍କୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଠାଯିବାର ଚିତ୍ର ଆମେ ଦେଖେଇଛୁ। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ନିଶ୍ଚୟ କୁହାଯାଇପାରେ ହୃଦୟ ବିଦାରକ ଚିତ୍ର। ବର୍ତ୍ତମାନ ତାପମାତ୍ରା ବଢ଼ିଛି, ତାତି ବଢ଼ିଛି। ତେବେ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ପସନ୍ଦ କରୁଛନ୍ତି ସନ୍ଧ୍ୟା ସମୟରେ ସେମାନେ ଚାଲିବା ପସନ୍ଦ କରୁଛନ୍ତି। ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ ସେମାନେ ସାଇକେଲ ଚଲାଇ ମୋଟୁ ସୀମାକୁ ପ୍ରବେଶ କରିବାକୁ ସେମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଯାହା ଚିତ୍ର ବୟାନ କରୁଛି, ମୋଟୁ ସୀମାରେ ବର୍ତ୍ତମାନ ରାତିରେ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖିପାରୁଥିବେ, ଚିତ୍ର ଦେଖି ଅନୁମାନ କରିପାରୁଥିବେ, ମୋଟୁ ପୋଲ ଉପରେ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଭିଡ଼ ଜମିଛି। ହଠାତ୍ ଆମେ ମଧ୍ୟ କାଲି ପହଞ୍ଚିଥିଲୁ, କିଛି ସମୟ ପର୍ଯ୍ୟନ୍ତ କୌଣସି ପ୍ରକାର ଭିଡ଼ ନଥିଲା, ନର୍ମାଲି ସବୁକିଛି ଚାଲୁଥିଲା। ହଠାତ୍ ହଜାର ହଜାର ଶ୍ରମିକ ଆସି ପହଞ୍ଚିଥିଲେ। କିଏ ଟ୍ରକ୍ ଯୋଗେ ଆସି ପହଞ୍ଚିଛନ୍ତି, କିଏ ଅଟୋରେ ଆସି ପହଞ୍ଚିଛନ୍ତି, ତ କିଏ ପାଦଚଲା ରାସ୍ତା କିମ୍ବା ସାଇକେଲରେ ଆସି ପହଞ୍ଚିଛନ୍ତି। ଏବଂ ଚିତ୍ର ଆପଣ ଦେଖିପାରୁଥିବେ, ଭୋକ ଉପାସରେ କେମିତି ଛଟପଟ ହେଇ ସେମାନେ ଆସି ପହଞ୍ଚିଛନ୍ତି ଏବଂ ମୋଟୁ ପୋଲ କେମିତି ସେମାନଙ୍କୁ ସାହାରା ଦେଉଛି, ସେଠାରେ ସେମାନେ ବିଶ୍ରାମ ନେଉଛନ୍ତି ଏବଂ ତାଙ୍କ ପାଳିକୁ ଅପେକ୍ଷା କରାଯାଉଛି। ଯଦି ଧାଡ଼ି ଦେଖୁଥିବେ, ଧାଡ଼ି ଦେଖି ଆପଣ ଅନୁମାନ କରିପାରୁଥିବେ କିଏ ମୁଣ୍ଡରେ ଆସବାବପତ୍ର ଲଦିଛି ତ କିଏ କୋଳରେ ଛୋଟ ଛୋଟ ଛୁଆଙ୍କୁ ଧରିଛି ଏବଂ ଛୋଟ ଛୋଟ ଛୁଆମାନେ ଖାଇବା ପିଇବା ଲାଗି ଛଟପଟ ହେଉଛନ୍ତି। ସେଇ ପୋଲ ଉପରେ ହିଁ ତାଙ୍କୁ ବସାଇ ଖାଇବାକୁ ଦିଆଯାଉଛି। ଯାହା କିଛି ମା ମାନେ ଧରିଥିଲେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଯାହା କିଛି ଧରିଥିଲେ, ପୋଲ ଉପରେ ହିଁ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ପାଳି ପଡ଼ୁଛି, ପାଳି ବର୍ଡର ସିଲିଂ କିମ୍ବା ଅନ୍ୟାନ୍ୟ ପ୍ରକ୍ରିୟା ପରେ ସୀମା ଭିତରକୁ ପ୍ରବେଶ କରୁଛି। ଏବଂ ସୀମା ଭିତର ଚିତ୍ର ମଧ୍ୟ ଆପଣ ଯଦି ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ରହିଛି ବୋଲି ଯାହା ପୂର୍ବରୁ କହୁଥିଲୁ, ବର୍ତ୍ତମାନ ସେଠାରେ କୁଲରର ବ୍ୟବସ୍ଥା କରାଯାଇଛି, ପରମାନେଣ୍ଟ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଗତକାଲି ଖାଇବାର ମଧ୍ୟ ସେମିତି କିଛି ବ୍ୟବସ୍ଥା ନଥିଲା। ତେବେ ତହସିଲଦାର ତୁରନ୍ତ ସେଠାରେ ପହଞ୍ଚିଥିଲେ। ହଠାତ୍ ଏତେ ସଂଖ୍ୟକ ଲୋକ ଦେଖି ସେମାନେ ବି ହତବାକ ହୋଇଯାଇଥିଲେ ଏବଂ ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇବା ଲାଗି ସେଠାରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହଜାରେ ଲୋକଙ୍କ ପାଇଁ ପୁନର୍ବାର ରାତିରେ ରନ୍ଧା ମଧ୍ୟ ହୋଇଛି। ସେମାନଙ୍କୁ ରାତି ମଧ୍ୟରାତ୍ରିରେ ସେମାନଙ୍କୁ ଖାଇବାକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ସେ ପାଖାପାଖି TMC କିମ୍ବା FMC ସେଣ୍ଟରକୁ, ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକୁ ପଠାଯାଇଛି। କେହି କେହି ସ୍କୁଲରେ ଆଶ୍ରୟ ନେଇଥିଲେ ଏବଂ ଅନେକ ଯାତ୍ରୀ କିମ୍ବା ଅନେକ ପ୍ରବାସୀ ଶ୍ରମିକଙ୍କୁ ବସ୍ ଯୋଗେ ନିକଟତମ TMC କିମ୍ବା FMCକୁ ପଠାଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱସ୍ତିକା, କୁହାଯାଇପାରେ ଦାଦନର ଦୁଃଖ ଯେ କେତେ ହୃଦୟ ବିଦାରକ।
ହେଇପାରେ। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ, ଟ୍ରକରେ ଗାଈ ଗୋରୁ ପରି ଲଦି ହୋଇ ସେମାନେ ଆସୁଛନ୍ତି। ଗତକାଲି ଆମେ ଭଦ୍ରାଚଲ ମଧ୍ୟ ଯାଇଥିଲୁ। ଖରା ତରାକୁ ଖାତିର ନ କରି ଏବେ ବି ଶତାଧିକ ଶ୍ରମିକ ସେମାନେ ପାଦଚଲା ରାସ୍ତା ଅତିକ୍ରମ କରୁଛନ୍ତି। ଖାଇବାକୁ ରାସ୍ତାରେ କୌଣସି ପ୍ରକାର ବ୍ୟବସ୍ଥା ତେଲେଙ୍ଗାନା ଆନ୍ଧ୍ର ସରକାର ପକ୍ଷରୁ ନାହିଁ। ସେମାନେ ନିଜେ ରାନ୍ଧି ଖାଉଛନ୍ତି ରାସ୍ତାରେ। ଓଳିଏ ରାନ୍ଧି ଖାଇଲେ ଦିନ ତମାମ କିମ୍ବା ରାତି ତମାମ ସେମାନେ ପାଦଚଲା ରାସ୍ତା ଅତିକ୍ରମ କରି ମୋଟୁ ସୀମାରେ ପହଞ୍ଚିବା ଲାଗି ଗୋଟିଏ ପ୍ରକାର ପ୍ରତିଯୋଗିତା ଲାଗି ରହିଛି। ସାଇକେଲ ଯୋଗେ ସମସ୍ତେ ପହଞ୍ଚୁଛନ୍ତି। ନିହାତି ଭାବରେ କୁହାଯାଇପାରେ ଗୋଟିଏ ହୃଦୟ ବିଦାରକ ଚିତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ଆସିବାରେ ଲାଗିଛି। ବର୍ତ୍ତମାନ 3.0 ଲକଡାଉନ ସରିବାକୁ ବସିଲାଣି। ଆଗକୁ ହୁଏତ 4.0 ଆରମ୍ଭ ହେବ ଏବଂ କିଛି ପ୍ରକ୍ରିୟା ଏବଂ ଏ ଯେଉଁ କଟକଣା ମଧ୍ୟ କୋହଳ ହେବ। ଏହାର ଭିତରେ ଦେଖିବେ କିନ୍ତୁ ବର୍ତ୍ତମାନ ଶ୍ରମିକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି, କେମିତି ସେମାନେ ନିଜ ନିଜ ଘରକୁ ପହଞ୍ଚିବେ। ଆଉ ଏ ମୋଟୁ ସୀମାର ଚିତ୍ର ସ୍ପଷ୍ଟ ବୟାନ କରୁଛି ଶ୍ରମିକମାନଙ୍କର ବ୍ୟାକୁଳତା କେତେ, ଘରକୁ ପହଞ୍ଚିବା ଲାଗି ସେମାନଙ୍କ ବ୍ୟଗ୍ରତା କେତେ। ସ୍ୱସ୍ତିକା।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।